ଆଜିର ଯେଉଁ ଆଭିମୁଖ୍ୟ ରହିଛି ଆପଣଙ୍କର?
ଆମେ ଭାରତ ରକ୍ଷା ମଞ୍ଚ ତରଫରୁ ଓଡ଼ିଶା ପ୍ରଦେଶର ଏକ କାର୍ଯ୍ୟକର୍ତ୍ତା ସମ୍ମିଳନୀ ହେଇଥିଲା। ଆଉ ସାମ୍ପ୍ରତିକ ପରିସ୍ଥିତି ଯେଉଁ ଦେଶ ଭିତରେ ବର୍ତ୍ତମାନ, ଜିଲ୍ଲାରୁ ଆସିଥିବା ଅଧିକାରୀମାନଙ୍କୁ ଜନସଚେତନତା ପାଇଁ ଆମେ ସମସ୍ତଙ୍କୁ ଆମେ ଆଗ୍ରହ ପ୍ରକାଶ କଲୁ ଯେ ସମସ୍ତେ ଆପଣ ଦେଖିଥିବେ, 4 ଦିନ ତଳେ ପହଲଗାଁव ଆଟାକ୍ ହେଇଥିଲା। ତାର 15 ଦିନ 20 ଦିନ ଆଗରୁ, ମାସେ ଆଗରୁ ମୁର୍ଶିଦାବାଦରେ ଯେଉଁ ଭଳିଆ ଘଟଣାକ୍ରମ ହେଇଥିଲା, ବିଭିନ୍ନ ହିଂସା କାଣ୍ଡ ଯେଉଁ ହେଉଛି, ସେଥିରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। ହିନ୍ଦୁ ସହନଶୀଳ ଏବଂ ଶାନ୍ତିକୁ ଭଲ ପାଉଥିବା ଲୋକ ଏବଂ ତାଙ୍କ ବିରୁଦ୍ଧରେ ଏଭଳିଆ ଷଡ଼ଯନ୍ତ୍ର କରି ଧର୍ମ ଆଧାରରେ ତାଙ୍କୁ ମାରିଦେବା, ଏଇଟା ଅତି ନିନ୍ଦନୀୟ ଘଟଣା। ଭାରତ ରକ୍ଷା ମଞ୍ଚ ତରଫରୁ ଆକୁ ଘୋର ବିରୋଧ କରାଗଲା।
ଆମେ ଯଦି ଦେଖିବା, ବିଭିନ୍ନ ସମୟରେ ହିନ୍ଦୁମାନଙ୍କ ଉପରେ ହିଁ କେବଳ ଆଟାକ୍ କରାଯାଉଛି। ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ହିନ୍ଦୁମାନଙ୍କ ଉପରେ କାହିଁକି ଆଟାକ୍ କରୁଛନ୍ତି?
ଏଇଟା ଗୋଟେ ଷଡ଼ଯନ୍ତ୍ରର ଅଂଶବିଶେଷ, ଆନ୍ତର୍ଜାତିକ ଷଡ଼ଯନ୍ତ୍ର, ଯେଉଁଥିରେ ଜିହାଦୀ ଇସଲାମିକ ସଂଗଠନ ମାନେ ଇନଭଲ୍ଭ। ଆଉ ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଭାରତରେ କେମିତି ଅଶାନ୍ତି ତିଆରି ହେବ, ନିର୍ମାଣ ହେବ। ତାର ସୁବିଧା ନେଇକି ସେମାନେ ଇସଲାମ ଜିହାଦୀ ସଂଗଠନ ଭାରତକୁ ଏକ ଇସଲାମିକ ରାଷ୍ଟ୍ରରେ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି।
ଆମେ ଯଦି ଦେଖିବା, ବିଭିନ୍ନ ସମୟରେ ଆପଣ ଆନ୍ଦୋଳନ କରୁଛନ୍ତି ହିନ୍ଦୁ ଜାଗରଣ, ହିନ୍ଦୁ ଜାଗରଣ। ହିନ୍ଦୁମାନେ କେବେ ଜାଗିବେ ଏବଂ କେବେ ଆମ ହିନ୍ଦୁତ୍ୱ ରକ୍ଷା ପାଇବ?
ଆମର ବର୍ତ୍ତମାନ ଯଦି ପୂର୍ବ ପରିସ୍ଥିତି, ତ 15 ବର୍ଷ ତଳର ପରିସ୍ଥିତି ଆଉ ବର୍ତ୍ତମାନ ପରିସ୍ଥିତି ଭିତରେ ବହୁତ ଅନ୍ତର ଆସିଛି। ବର୍ତ୍ତମାନ ହିନ୍ଦୁ ଜାଗ୍ରତ ହେଲାଣି ଏବଂ ଦେଶ ଭିତରେ ହିନ୍ଦୁମାନେ ଗୋଟେ ନିଶ୍ଚିତ ରୂପରେ ସେମାନେ ଗର୍ବିତ ଅନୁଭବ କରୁଛନ୍ତି ଯେ ମୁଁ ଜଣେ ହିନ୍ଦୁ, ସେ କହିବା ପାଇଁ ଭଲ ପାଉଛନ୍ତି। କାରଣ ବିଶ୍ୱ ଯେତେବେଳେ, ପୃଥିବୀରେ ଯେତେବେଳେ ମାନବ ଜାତି ଯେତେବେଳେ ସୃଷ୍ଟି ହେଲା, ସେତେବେଳେ ସନାତନ ସଂସ୍କୃତିର ଉତ୍ପତ୍ତି ସେତେବେଳଠୁ ଅଛି। ବାକି ସବୁ ଯେଉଁ ସବୁ ଅଛନ୍ତି ସେ ଧର୍ମ ନୁହନ୍ତି। ଧର୍ମ ଏବଂ ରିଲିଜିଅନ୍ର ଅର୍ଥ ଏକା ନୁହଁ। ଧର୍ମ ମାନେ ହେଉଛି ବିଶ୍ୱରେ ଗୋଟିଏ ଧର୍ମ, ସେଟା ହେଉଛି ମାନବ ଧର୍ମ। ଆଉ ସେ ମାନବ ଧର୍ମ ମାନେ ଉପରେ ଅତ୍ୟାଚାର, ଆମକୁ ଧର୍ମାନ୍ତକରଣ କରିବା ପାଇଁ ଚେଷ୍ଟା କଲା ପରେ ବି ସନାତନ ସଂସ୍କୃତି ବହୁତ ବୀରତାର ସହିତ ଲଢ଼ିକି ସନାତନ ସଂସ୍କୃତିକୁ ବଞ୍ଚେଇକି ରଖିଛି। ଆଗାମୀ ଦିନରେ ବି ସନାତନ ସଂସ୍କୃତି ବଞ୍ଚିକି ରହିବ।
ଯଦି ଆମେ ଦେଖିବା, ପହଲଗାମରେ ଯେଉଁ ଆତଙ୍କୀ ହାମଲା ହେଲା, ତା ପଛରେ କ'ଣ ରାଜନୀତିକ କିଛି ଷଡ଼ଯନ୍ତ୍ର ରହିଛି?
ନିଶ୍ଚିତ ଭାବେ ଏଥିରେ ପାକିସ୍ତାନର ଷଡ଼ଯନ୍ତ୍ର ଦେଖାଯାଉଛି। ବିଭିନ୍ନ ରାଜନୈତିକ ଦଳ ଆକୁ ରାଜନୈତିକ ରୂପ ଦେବା ପାଇଁ ଚେଷ୍ଟା କରୁଥାଇପାରନ୍ତି। ଆମର ରାଜନୀତି ଉପରେ କିଛି କମେଣ୍ଟ ଦେବାର ନାହିଁ, ଆମର କିଛି କହିବାର ନାହିଁ। ବେସିକ୍ ଜିନିଷ ହେଲା ଯେ ହିନ୍ଦୁମାନଙ୍କ ଧର୍ମ ଆଧାରରେ ତାଙ୍କୁ ହତ୍ୟା କରାଗଲା, ଏଇଟା ନିରାଟ ସତ୍ୟ କଥା। ଆଉ ଏଇ ଜଘନ୍ୟ କାମରେ ପାକିସ୍ତାନର ସେନା ମୁଖ୍ୟ ବି ଇନଭଲ୍ଭ ଅଛନ୍ତି। ପାକିସ୍ତାନ ଜେହାଦୀ ସଂଗଠନମାନଙ୍କ ଦ୍ୱାରା ଏଇ କାର୍ଯ୍ୟକ୍ରମ କରାଗଲା, ଏଇଟା ନିଶ୍ଚିତ କଥା।
କାହିଁକିନା ଯଦି ଦେଖିବା, ଭାରତରେ ଏବେ ଅନେକ ମୁସଲମାନ ମାନେ, ଅନେକ ପାକିସ୍ତାନ ମାନେ ଭାରତରେ ଶରଣ ନେଇଛନ୍ତି। ସରକାର ଆଜି ପର୍ଯ୍ୟନ୍ତ ତାଙ୍କୁ କାହିଁକି ରଖିଛନ୍ତି? ଯଦି ଜାଣୁଛନ୍ତି ପାକିସ୍ତାନ ଆମର ଦୁଶ୍ମନ ଦେଶ, ତାପରେ ବି କାହିଁକି ସେମାନଙ୍କୁ ଶରଣ ଦେଇଥିଲେ?
ଭାରତରେ ପାକିସ୍ତାନ ଯେତିକି ନାହାନ୍ତି, କିନ୍ତୁ ବାଂଲାଦେଶ ଆଉ ମିଆଁମାରରୁ ଆସିଥିବା ରୋହିଙ୍ଗ୍ୟା ଏବଂ ବାଂଲାଦେଶର ଯେଉଁ ମୁସଲମାନ ପଠାଣ ମାନେ, ସେମାନଙ୍କୁ ଭାରତ ଭିତରକୁ ଅନେକ ଅନୁପ୍ରବେଶ କରାଯାଇଛି ଏଇ ଲକ୍ଷ୍ୟରେ ଯେ ତାଙ୍କର ଜନସଂଖ୍ୟା ବୃଦ୍ଧି କରିବା ପାଇଁ ଏବଂ ସେମାନଙ୍କୁ ଚିହ୍ନଟ ତାଙ୍କ ଯେହେତୁ ସେମାନେ କିଛି ତାଙ୍କ ଗରିବୀର ବାହାନା ନେଇକି ସେମାନେ ଭାରତ ଭିତରକୁ ଆସିଛନ୍ତି ଏବଂ ବିଭିନ୍ନ ଷଡ଼ଯନ୍ତ୍ରରେ ସେମାନେ ଇନଭଲ୍ଭ, ଯେଉଁ ଆତଙ୍କବାଦୀ ଷଡ଼ଯନ୍ତ୍ରରେ ଇନଭଲ୍ଭ। ଆପଣ ଭୁବନେଶ୍ୱର, କଟକରେ କେତେ ବହୁତ ଜିନିଷ ଇନଷ୍ଟାନ୍ସ ଆପଣ ଦେଖିଥିବେ, ଜାଣିଥିବେ ଯେ ବହୁତ ଜାଗାରେ ସେ ଚିପ୍ ଧରା ହେଲା, ଟେଲିକଲିଂ ପାଇଁ ୟୁଜ୍ ହେଉଥିଲା ସବୁ ଜିନିଷ, ଏସବୁ ଜିନିଷ ଧରାହେଇଛି। ତ ଓଡ଼ିଶା ଗୋଟେ ତାଙ୍କ ପାଇଁ ଭୂସ୍ୱର୍ଗ ତାଙ୍କ ପାଇଁ। ସେମାନେ ଏଇଟାକୁ ଓଡ଼ିଶାକୁ ବି ବ୍ୟବହାର କରୁଛନ୍ତି। ତେଣୁ ଏଇ ଆମ ରକ୍ଷା ମଞ୍ଚ ମାଧ୍ୟମରେ ଆମେ ସରକାରଙ୍କୁ ବି ଚେତେଇ ଦେବାକୁ ଚାହୁଁଛୁ ଯେ ଆଗାମୀ ଦିନରେ ଓଡ଼ିଶା ସରକାର ଓଡ଼ିଶାରେ ଥିବା ବାଂଲାଦେଶୀ ତଥା ରୋହିଙ୍ଗ୍ୟାମାନଙ୍କୁ ତୁରନ୍ତ ଚିହ୍ନଟ କରି ତାଙ୍କୁ ତାଙ୍କ ଦେଶକୁ ଫେରାଇବାର ବ୍ୟବସ୍ଥା କରନ୍ତୁ।
ଲକ୍ଷ ପାଖାପାଖି ରୋହିଙ୍ଗ୍ୟା ମୁସଲିମ ମାନେ ରହୁଛନ୍ତି, ଯେଉଁମାନଙ୍କୁ ସରକାର 1 ଏକର ଜମି ଦେଇଛନ୍ତି ବାସସ୍ଥାନ ପାଇଁ, 1 ଏକର ଜମି ଦେଇଛନ୍ତି ଚାଷ ଜମି ପାଇଁ। କାହିଁକି ସରକାର ଦେଇଛନ୍ତି ଏବଂ କ'ଣ ପାଇଁ ଦେଇଛନ୍ତି? ତାର କିଏ କେବେ ପ୍ରତିରୋଧ କରିବେ?
ମୁଁ ଏଥିରେ ଗୋଟେ ଜିନିଷ କହିବାକୁ ଚାହୁଁଛି ଯେ ଆମେ ଯେତେବେଳେ ବାଂଲାଦେଶୀଙ୍କ କଥା କହୁଛୁ, ସେତେବେଳେ ଆମେ ମିନ୍ କରୁଛୁ ସେମାନେ ହେଉଛନ୍ତି ବାଂଲାଦେଶୀ ମୁସଲମାନ। ଆମେ ବାଂଲାଦେଶୀ ହିନ୍ଦୁଙ୍କ କଥା କହୁନାହୁଁ। ଆପଣ ଯେଉଁ ମାଲକାନଗିରି କଥା କହୁଛନ୍ତି, ସେଇଥିରେ ଅବସ୍ଥା ଯେଉଁ 1971 ବେଳେ ଆସିଥିବା ଶରଣାର୍ଥୀକୁ ମାଲକାନଗିରିରେ ଜମି ଦିଆହେଇଛି। ସେମାନେ ଆକ୍ଚୁଆଲି ହକ୍ ତାଙ୍କର ଅଛି ପାଇବାର। ଆମର ଯେଉଁ ବର୍ତ୍ତମାନ NRC ହେଲା, ସେଇ ଅନୁସାରେ ସେମାନେ ଭାରତର, କାରଣ ହିନ୍ଦୁଙ୍କ ପାଇଁ ଗୋଟିଏ ଦେଶ, ଭାରତ ଦେଶ ଯେଉଁଠି ସେମାନେ ଶରଣାର୍ଥୀ ଭାବରେ ଶାନ୍ତିରେ ସୁଖରେ ରହିପାରିବେ। ଅନ୍ୟ କୌଣସି 52ଟା କଣ୍ଟ୍ରି ଇସଲାମିକ୍ କଣ୍ଟ୍ରି ଅଛି ତାଙ୍କର ରିଫ୍ୟୁଜି କରି ନେବା ପାଇଁ। ତେଣୁ ଏଇ ଯେଉଁ ମାଲକାନଗିରି କଥା, ସେଠି ଯଦି ପଠାଣ ଅଛନ୍ତି କିଏ, ମାନେ ଇସଲାମିକ୍ ଲୋକ କିଏ ଅଛନ୍ତି, ମୁସଲିମ ଲୋକ ଅଛନ୍ତି 1971 ପରେ, ତା ବିଷୟରେ ଆମେ ନିଶ୍ଚୟ ଚିନ୍ତା କରିବା ଦରକାର। କିନ୍ତୁ ଯେଉଁମାନେ ହିନ୍ଦୁ ଅଛନ୍ତି, ମାଲକାନଗିରିରେ ଯେଉଁ ଅଛନ୍ତି ମୁଖ୍ୟତଃ ହିନ୍ଦୁ, ସେମାନେ 1971ର ଶରଣାର୍ଥୀ, ତାଙ୍କୁ ଆମେ ବାଂଲାଦେଶୀ କହିବାନି, ତାଙ୍କୁ ଆମେ ହିନ୍ଦୁ ବୋଲି କହିବା।
ଠିକ୍ ଅଛି, thank you.